ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ଗୋଟେ ସ୍ନାକ୍ସ ଆଇଟମ୍, ଯେଉଁଟାକି ବରା। ଆଉ ଏଇ ବରାଟାକୁ ମୁଁ ବନେଇଛି ବିନା ବିରିରେ। ତ ଆସନ୍ତୁ ଦେଖିବା କେମିତି ବନେଇଛି। ୟା ଲାଗି ମୁଁ ନେଇଛି ସୁଜି। ସୁଜି 2 କପ୍ ନେଇଛି। ଏଇଟା ମୁଁ ସୁଜିରେ ହିଁ ବରା ବନେଇବି, ଏଥିରେ ବିରି ପକେଇନି। ଆଉ 2 କପ୍ ସୁଜି ପକାଉଛି। ଦେଖନ୍ତୁ, ଏଇ କପ୍ରେ ମୁଁ 2 କପ୍ ସୁଜି ପକାଇଲି। ଆପଣ ଯେଉଁ କପ୍ରେ ମାପ ନେବେ, ସେଇ କପ୍ରେ ନେବେ। ଆଉ ତା'ର ଡବଲ୍ ଆମକୁ ନେବାକୁ ପଡ଼ିବ ଦହି। ଯେତିକି ଆମେ ସୁଜି ଦେବା, ତା'ର ଡବଲ୍ ଆମକୁ ଦହି ନେବାକୁ ପଡ଼ିବ। ତାପରେ ସେକୁ ଭଲସେ ଆମେ ମିକ୍ସ କରିବା। ତା ଦେହରେ ଟିକେ ଚାହିଁଲେ ପାଣି ବି ଆପଣ ଦେବାକୁ ଚାହିଁଲେ ଦେଇପାରିବେ। ପାଣି ଦେଇକି ଏକୁ ଆମେ ଭଲରେ ଗୋଳେଇ ଦେବା, ମିଶେଇ ଦେବା ଭଲରେ, ଯେମିତି ଦହି ଆଉ ସୁଜି ଭଲରେ ମିଶିଯିବ। ଦେଖନ୍ତୁ, ଆଉ ଟିକେ ପାଣି ମୁଁ ଦେଇଦେଲି, ଶୁଖିଲା ହେଇଥିଲା ବୋଲି ଟିକେ ପାଣି ଦେଇ ଯେମିତିକି ମିକ୍ସ ହେବ, ଯେମିତିକି ଆମକୁ ବରା କରିବାକୁ ସୁବିଧା ହେବ, ସେତିକି ଟାଇପ୍ର ଆମକୁ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏତିକି କରିକି ଏବେ ମୁଁ ଏକୁ ରଖିଦେବି। ପ୍ରାୟ 4ରୁ 5 ଘଣ୍ଟା ରଖିଦେଲେ ଟିକେ ଫୁଲିଲେ ହିଁ ଭଲ ବରା ହେବ, ବହୁତ ସଫ୍ଟ ବଢ଼ିଆ ବରା ହେବ। ତ ମୁଁ ଏକୁ ଢାଙ୍କିକି ଏବେ ରଖିଦେବି ପ୍ରାୟ 5ରୁ 6 ଘଣ୍ଟା। ତାପରେ, ସରି, 4ରୁ 5 ଘଣ୍ଟା ରଖିଦେବି। ଏବେ ମୁଁ ଦେଖନ୍ତୁ ଦେଉଛି ସେଥିରେ ଲୁଣ। ଲୁଣ ଗୋଟେ ଚାମଚ ମୁଁ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ ଲୁଣ। ଆଉ ଟିକେ ମୁଁ ସେଥିରେ ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ ପିଆଜ ପକାଉଛି। ମୁଁ ଗୋଟେ ବଡ଼ ପିଆଜ ପୁରା ନେଇଛି, ପୁରା ପକାଇ ଦେଉଛି। ଆଉ ମୁଁ ସେଥିରେ ଏବେ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଗୁଡ଼ା ବି ପକାଇଦେବି। ତ ଇଏ ଟିକେ କଞ୍ଚା ଲଙ୍କା, ପିଆଜ ଏଗୁଡ଼ା ସବୁ ପକାଇଲେ ବରାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଯଦି ଦହି ବରା କରିବାକୁ ଚାହିଁବେ, ତାକୁ ସେମିତି ହିଁ କରିପାରିବେ, କିଛି ନ ପକାଇକି। ଏବେ ମୁଁ ପକାଉଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପକାଇବି। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଚାମଚ ଜିରା ପକାଉଛି। ଜିରା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ବରାର। ତ ମୁଁ ଏବେ ଏଥିରେ ଧନିଆ ପତ୍ର ବି ପକାଉଛି। ଆଉ ଧନିଆ ପତ୍ର ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ମିଶାଇ ଦେବି ସବୁ ଜିନିଷକୁ ଭଲ ଭାବରେ। ଆଉ ଯେମିତିକି ତା ଦେହରେ ଆଉ କିଛି ରହିବନି, ସବୁ ମିଶିଯିବ। ଭଲ ଭାବରେ ଗୋଳେଇ ଦେବି ତାକୁ। ତାପରେ ମୁଁ ତାକୁ ବରା ପକାଇବି। ମୁଁ ଟିକେ ପାଣି ହାତ ନେଇକି ମୁଁ ବରା ବନାଉଛି, କାହିଁକିନା ଏଇଟା ଗାଢ଼ା ଗାଢ଼ା ହେଇଛି। ତ ପାଣି ହାତ ଟିକେ ହେଲେ ତ ବରାଟା ଭଲ ହାତରୁ ଖସିଯାଏ ଆଉ ଲାଗିକି ରହେନି ବରା। ତ ଦେଖନ୍ତୁ, ମୁଁ ଏବେ ଏମିତି ହାତରେ ଗୋଲ କରି ତା ଦେହରେ କଣା ଗୋଟେ କରିକି ତେଲରେ ପକାଇ ଦେଉଛି। ଏହିପରି ଭାବରେ ମୁଁ ଗୋଟେ ଗୋଟେ କରିକି ବରା କରିବି। ଆମେ ବାହାରେ ଛୁଆ ବି ବହୁତ ଭଲ ପାଆନ୍ତି ଦୋକାନରୁ ଆଣିକି ବରା ସିଙ୍ଗଡ଼ା ଖାଇବାକୁ। ତ ଆମେ ଯଦି ଘରେ ଛୁଆଙ୍କୁ ବନେଇକି ଦେବା, ତ ବହୁତ ଭଲ କଥା। ଆଉ ଏଇଭଳି ଭାବରେ ନୂଆ ନୂଆ ଆଇଟମ୍ ଆମକୁ ଏମିତି ଗେଷ୍ଟ ଆସିଲେ ବି ଆମେ ବନେଇକି ଦେଲେ ବି ଭଲ ଲାଗିବ। ବରାଟା ତ ସମସ୍ତେ ହିଁ ଭଲ ପାଆନ୍ତି। ଆମ ଓଡ଼ିଶାରେ ତ ବରା ଫେମସ୍। ଆଉ ବରା, ବିରି ବରାଟା ତ ମୋଷ୍ଟଲି ସମସ୍ତେ ଘରେ ଘରେ କରନ୍ତି। ଏଇଟା ମୁଁ ଆଜି କରିଛି ସୁଜିରେ। ତ ଆପଣମାନେ ଥରେ ବନେଇକି ଦେଖିବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏପଟେ ପକାଉଛି ଆଉ ସେପଟେ ଓଲଟେଇ ଦେଇଛି ବି, କାହିଁକିନା ସେପଟେ ଲାଗି ଯାଉଥିଲା, ତ ମୁଁ ସେଇ ଯୋଗୁଁ ତାକୁ ଓଲଟେଇ ଦେଇଛି। ଆଉ ଏମିତି ମୁଁ ସବୁ ବରା ଗୋଟେ ଗୋଟେ କରି ପକାଇବି। ଆଉ ଏମିତି ଆପଣ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଯେ ବରା କେମିତି ହେଲା, ଟେଷ୍ଟ କେମିତି ଥିଲା। ପୁରା ବିରି ବରା ଭଳିଆ ଟେଷ୍ଟ ହିଁ ମୁଁ ବି କରିଥିଲି, ଖାଇଲି ତ ବହୁତ ହି ଭଲ ଲାଗିଲା। ଘରେ ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା। ଆଉ ଏ ପୁରା ବିରି ବରା ଟାଇପ୍ର ଟେଷ୍ଟ, କୁଡ଼କୁଡ଼ ବି ଭଲ ହେଉଥିଲା। ଯାହାଙ୍କୁ ଟିକେ କୁଡ଼କୁଡ଼ ପସନ୍ଦ, ତ ତାଙ୍କ ପାଇଁ ତ ବହୁତ ଭଲ। ଆଉ ଆପଣ ଯଦି ଟିକେ ବେଶୀ ସମୟ ବାହାରେ ରଖିଦେବେ, ତ ଫୁଲିଯିବ। ଫୁଲିଗଲା ପରେ ବି ବହୁତ ସଫ୍ଟ ବରା ହେବ। ଆଉ ଆପଣ ଏଇ ରେସିପିଟା ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ବନେଇକି ବି, ମାନେ ସାଙ୍ଗେ ସାଙ୍ଗେ ନେଇ ଯଦି ଖରାବେଳକୁ ଗୋଳେଇ ଦେବେ, ଆପଣ ସନ୍ଧ୍ୟାବେଳକୁ ଆରାମସେ ସେଥିରେ ବରା ଛାଣି ପାରିବେ, ବିରି ବିନା ବିରିରେ ବି। ଏ ଦେଖନ୍ତୁ, ଏଗୁଡ଼ା ପ୍ରାୟ ମୁଁ ସବୁ ପକାଇଦେଲି। ଏବେ ମୁଁ ଗୋଟେ ଗୋଟେ କରି ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ସବୁ ଓଲଟେଇ ଦେବି। ଦୁଇ ପଟ ଯାକ ଯେମିତି ଭଲ ଲାଲ ଲାଲ ହେଇଯିବ, ଗୋଲ୍ଡେନ୍ ୟେଲୋ କଲର୍ ଯେମିତି ଆସିବ, ତ ସେମିତି କଲର୍ ହିଁ ଆସିଲା ଯାଏଁ ଛାଣିବା। ବିରିଟା ଟିକେ, ବରାଟା ଟିକେ ଭଲ ଭାବରେ ନହେଲେ, ଛାଣି ନହେଲେ, କଞ୍ଚାଳିଆ ରହିଲେ ଭଲ ଲାଗେନି। ତ ବେଶୀ ସମୟ ଟିକେ ଛାଣିବାକୁ ପଡ଼ୁଛି।
ବହୁତ ହି ଟେଷ୍ଟି ଲାଗେ, ଭଲ ଲାଗେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ତାକୁ ପୁଣି ଓଲଟେଇ ଦେବି। ଆଉ ଏଇଟା ବି ହେଇଗଲାଣି, ବାହାର କରିଦେବି, ନହେଲେ ସେଗୁଡ଼ା ହେଲା ଭିତରେ ଏଇଟା ପୋଡ଼ିଯିବ। ତ ମୁଁ ଏଟାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଆଉ ଯେଉଁ ବରା ଅଛି ତା ଦେହରୁ ଗୋଟେ ଗୋଟେ କରି ବାହାର କରିବି, ନହେଲେ ସେ ବରା ଗୁଡ଼ା ହେବା ଭିତରେ ଏ ବରା ଦୁଇଟା ବେଶୀ କଡ଼କଡ଼ ହେଇଯିବ, ବେଶୀ ପୋଡ଼ିଯିବ। ତ ମୁଁ ଧୀରେ ଧୀରେ ଏଗୁଡ଼ା ହେଇଗଲା ପରେ ଏ ବରା ଗୁଡ଼ାକୁ ବି ବାହାର କରିନେବି। ଦେଖନ୍ତୁ, ଏ ବରା ବି ହେଇଗଲାଣି, ମୁଁ ଏବେ ଏକୁ ସବୁ ବାହାର କରିନେଉଛି। ଧୀରେ ଧୀରେ କଡ଼େଇକି ବାହାରକୁ ବାହାର କରିବା, ଯେମିତିକି ତା ତେଲଟା ଯିବନି। ଆମେ ଯଦି ଆମର ପ୍ଲେଟ୍ରେ ରଖିଦେବା ଟିସୁ ପେପର୍, ତାହେଲେ ଆପଣ ଯେଉଁ ବି ଛାଣିଲେ ତାହେଲେ ତେଲଟା ବେଶୀ ଆପଣଙ୍କ ଶରୀରକୁ ଯିବନି, ଟିସୁ ପେପର୍ ଟାଣି ନେବ ତେଲ। ତ ଯେତେବେଳେ ବି କିଛି ଫ୍ରାଏ କରୁଛନ୍ତି, ଛାଣୁଛନ୍ତି, ତ ସେଇ ଟାଇମ୍ରେ ଆପଣ ଟିସୁ ପେପର୍ ରଖିଦେବେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଗୋଟେ ଟ୍ରିପ୍ ବାହାର କରିଦେଇକି ଏଇଟା ଆଉ ଗୋଟେ ଟ୍ରିପ୍ ପକାଉଛି। ଏମିତି ମୁଁ ଆଉ ଥରେ ବି ଛାଣି ନେବି, ତ ନହେଲେ ସମସ୍ତେ ଖାଇବାକୁ ଗରମ ଗରମ ହେବ, ତ ସମସ୍ତଙ୍କୁ ଟେଷ୍ଟ ଲାଗିବ। ତ ଏଇଟା ମୁଁ ଆଉ ଗୋଟେ ଟ୍ରିପ୍ ଏବେ ପକାଇ ଦେଉଛି। ଦେଖନ୍ତୁ, ଇଏ ବି ଅଧା ଅଧି ହେଇଗଲାଣି, ଏଗୁଡ଼ାକୁ ବି ମୁଁ ଓଲଟେଇ ଦେବି। ଦେଇକି ହେଇଗଲା ପରେ ମୁଁ ସବୁ କାଢ଼ି ନେବି। କାଢ଼ି ନେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ହେଇଛି। ଆଉ ଆପଣମାନେ ନିଶ୍ଚୟ ବନାନ୍ତୁ ଏକ ନୂଆ ଟାଇପ୍ର ଆଇଟମ୍, ଘରେ ଟିକେ ଚେଞ୍ଜ ବି ଦରକାର। ସବୁବେଳେ ସେ ସେମ୍ ଟାଇପ୍ର ଆଇଟମ୍ ଖାଇବାଠୁ ଟିକେ ଚେଞ୍ଜ ଭଲ। ତ ବନେଇକି ଥରେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ହେଇଗଲାଣି। ଏବେ ଟିକେ ଲାଲ ଲାଲ ହେବ, କଞ୍ଚା କଞ୍ଚା ଟିକେ ଅଛି। ତ ମୁଁ ଲାଲ ଲାଲ ହେଲା ପରେ ମୁଁ ସବୁ କାଢ଼ି ନେବି। ଏମିତି ଗୋଟେ ଗୋଟେ କରି ଓଲଟେଇ ଦେଉଥିବା ମଝିରେ ମଝିରେ, ନହେଲେ ଲାଗିଯିବ, ପୋଡ଼ିଯିବ। ମୁଁ ଇଣ୍ଡକ୍ସନରେ ବନାଉଛି, ତ ଗ୍ୟାସ୍ରେ ବନେଇଲେ ଆପଣ ସିମ୍ ବି କରିଦେବେ। ସିମ୍ କରିକି ତାକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଟିକେ ଭିତରଟା କଞ୍ଚା ରହିବ ଆଉ ଉପରୁ ଲାଲ ହେଇଯାଏ। ତ ସେଇ ଯେଉଁ ହାଇ ଫ୍ଲେମ୍ରେ କଲେ, ତ ସେଇଥିପାଇଁ ଆପଣ ଲୋ ଫ୍ଲେମ୍ କରିକି ତାକୁ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ବି ଛାଣିଲେ ଚଳିବ, କିନ୍ତୁ ଲୋ ଫ୍ଲେମ୍ରେ ଛାଣିଲେ ଟିକେ ଟାଇମ୍ ନେବ, ହେଲେ ଭଲସେ ହେଇଯିବ। ଦେଖନ୍ତୁ, ଏଇଟା ବି ମୋର ହେଇଗଲାଣି। ମୁଁ ଏମିତି ଗୋଟେ ଗୋଟେ କରି ଆଧିରୁ ବି ବାହାର କରିନେବି। ଦେଖନ୍ତୁ, ସବୁ ମୁଁ ଏବେ ବାହାର କରିନେବି। ତେଲଟାକୁ ଏମିତି ସାଇଡ଼୍ କରିଦେଲେ ପ୍ରାୟ ତେଲ ବୋହିଯାଏ ଆଉ କମ୍ ଆସେ। ତ ଟିକେ ଫ୍ରାଏ କଲେ ତ ତେଲ ହେବ ହିଁ ହେବ, ଛଣାଛଣି ଖାଇଲେ ତ ହେବ ହିଁ ହେବ, ୟା ପାଇଁ ତ ଆଉ କିଛି ରାସ୍ତା ନାହିଁ। ଯାହାକୁ ଟିକେ ଛଣାଛଣି ପସନ୍ଦ, ସେମାନେ ତ ଅଏଲି ଟିକେ ତାଙ୍କ ଦେହକୁ ବେଶୀ ଯାଉଛି ତେଲ, ଆଉ ସେଥିପାଇଁ ଆଭଏଡ଼ କରିବେ। ଯେତେ କମ୍ ପାରିବେ ସେତେ କମ୍ ତେଲ ଖାଇବେ, ଯେଉଁଟାକି ଆମ ଶରୀର ପାଇଁ ବହୁତ ଭଲ। ଆଉ ଯେତିକି କଣ୍ଟ୍ରୋଲ କରିପାରିବା ସେତିକି କରିବା। ଆଉ ସବୁବେଳେ ତେଲ ଛଣାଛଣି ଖାଇବାଟା ଏତେ ଭଲ ନୁହଁ ଆମ ଶରୀର ପାଇଁ। ତ ଏଇ ଦେଖନ୍ତୁ, ମୋର ସବୁ ଛାଣି ହେଇଗଲାଣି, ମୁଁ ଏବେ ସବୁ ବାହାର କରିନେଲି। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ମୋର ବରା। ଏଇ ଦେଖନ୍ତୁ, ବରା ମୋର ପୁରା ରେଡ଼ି। ମୁଁ ଏବେ ଭାଙ୍ଗିକି ଗୋଟେ ବରା ଆପଣମାନଙ୍କୁ ଦେଖାଉଛି ଯେ କେତେ ବଢ଼ିଆ ଭାବରେ କଡ଼କଡ଼ ହେଇକି ହେଇଛି। ଏ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ବହୁତ ସଫ୍ଟ ଆଉ ବଢ଼ିଆ ବରା ହେଇଛି। ଭିତରେ ବି ଦେଖନ୍ତୁ, ବହୁତ ବଢ଼ିଆ ବରା ହେଇଛି। ଆଉ ଏଇଟା କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍, ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଓ ମୋ ଚ୍ୟାନେଲରେ ନୂଆ ଯଦି ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।